अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ।
ଡକ୍ଟର, ଅଂଶୁ ବି ଠିକ୍ ଅଛି ତ?
ଭବାନୀ ଦେବୀ, ଅଂଶୁ ପୁରା ଠିକ୍ ଅଛି ବୋଲି ତ ମୁଁ କହିବିନି, କାରଣ ଯାହା ହେବା ଉଚିତ ନଥିଲା ସେଇଟା ହେଇଛି।
ମାନେ ଯାହା କହିବାର ଅଛି ଟିକେ ଖୋଲିକି କୁହନ୍ତୁ ଡକ୍ଟର।
ମୁଁ ଅଂଶୁଙ୍କୁ ବେଶୀ ଫିଜିକାଲ ଆଉ ମେଣ୍ଟାଲ ଷ୍ଟ୍ରେନ୍ ନେବାକୁ ମନା କରିଥିଲି। ଏବେ କିନ୍ତୁ ଲାଗୁଛି ଶରୀର ଉପରେ ପ୍ରେସର ପଡ଼ିଲା ଭଳିଆ ସେ କିଛି କରିଛନ୍ତି, ଯୋଉଟା ତାଙ୍କ ପାଇଁ ବିଲକୁଲ ଠିକ୍ ନୁହଁ। ଗୋଟେ କଥା ମନେ ରଖିବେ, ଅଂଶୁଙ୍କ ହେଲ୍ଥ କଣ୍ଡିସନ ଯାହା, ତାଙ୍କୁ ଗୋଟେ କାଚ କଣ୍ଢେଇ କୁହାଯାଇପାରେ। ଟିକେ ଆଘାତ ଲାଗିଲେ କାଚ କଣ୍ଢେଇ ଯେମିତି ଭାଙ୍ଗି ଯାଇପାରେ, ସେମିତି ଅଂଶୁଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଲେ ବି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଇପାରେ।
ଡକ୍ଟର, କିନ୍ତୁ ଏବେ ଅଂଶୁ କେମିତି ଅଛି?
ଆଜ୍ ୟୁଜୁଆଲ ତାଙ୍କ ବ୍ଲଡ କାଉଣ୍ଟ କମିଯାଇଛି, ତାଙ୍କୁ ଇମିଡିଏଟ୍ ବ୍ଲଡ ଦେବା ଦରକାର।
ଅଂଶୁ, ଯା ମା, ବ୍ଲଡ ଦେବା ପାଇଁ ରେଡ଼ି ହେଇଯା।
ଭବାନୀ ମ୍ୟାଡ଼ାମ, ଅଂଶୁଙ୍କର ଯାହା ମେଡିକାଲ ଟ୍ରିଟମେଣ୍ଟ ଆଜି ଦରକାର ସେଟା ହୁଏତ ଏଠି ମ୍ୟାନେଜ ହେଇଯିବ। ମେଡିକାଲର ପୁରା ସେଟଅପ୍ ଘରେ ଲଗେଇ ଟ୍ରିଟମେଣ୍ଟ କରିବା ସମ୍ଭବ ନୁହେଁ, ସେଥିପାଇଁ ହସ୍ପିଟାଲ ଆଡମିଟ୍ କରି ତାଙ୍କୁ ଟ୍ରିଟମେଣ୍ଟ କରିବା ମୋ ମତରେ ଠିକ୍ ହେବ।
ଆଉ ସେ ଯୋଉ ଭବାନୀ ପାହାଡ଼ ସିଂ ତମ ଆଗରେ ଭଦ୍ର ମୁଖା ପିନ୍ଧି ଯୋଉ ଭଲେଇ ଦେଖେଇ ହେଉଛି ନା, ସେ ସେତିକି ଅନେଷ୍ଟ ନୁହନ୍ତି। ଜୀବନରେ ସେ ଅନେକ ଅପରାଧ କରିଛନ୍ତି।
ସମ୍ଭବକୁ ଫୋନ୍, ସମ୍ଭବ ବଂଶୁ କ'ଣ ପାଇଁ ଫୋନ୍ କରିଛନ୍ତି?
The number that you're trying to call is switched off.
ମୁଁ ଏବେ ଫୋନ୍ କଲି ବଂଶୁଙ୍କୁ, ତାଙ୍କ ଫୋନ୍ ରିଙ୍ଗ ହେଲା, ବଟ୍ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କହୁଛି। ସୁଇଚ୍ ଅଫ୍ କାହିଁ କରିଦେଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।